ମନିଗାଁରେ 16 ପ୍ରହର ନାମଯଜ୍ଞ ବହୁତ ଆନନ୍ଦର ସହ ପାଳିତ ହୋଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ମନିଗାଁରେ 16 ପ୍ରହରୀ ନାମଯଜ୍ଞ ବହୁତ ଆନନ୍ଦର ସହ ପାଳିତ ହୋଇଛି। ଗତ ତାରିଖ 10/2/2024ରେ ଅଧିବାସୀ ଓ କଳସ ଯାତ୍ରା ନାମ 11 ଓ 12 ତାରିଖରେ ଓ 13 ତାରିଖରେ ପୂର୍ଣ୍ଣାହୁତି ହୋଇଥିଲା। ମନିଗାଁରେ ଗତ 4 ଦିନ ଧରି ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏହି ମହାମନ୍ତ୍ରରେ କମ୍ପି ଉଠୁଥିଲା। ଏହି ପ୍ରହରୀ ଦେଖିବା ପାଇଁ ବହୁତ ଦୂରରୁ ଭକ୍ତମାନେ ଆସି ଏହାର ଆନନ୍ଦ ନେଉଥିଲେ। ପ୍ରାୟ 5ଟି ପଞ୍ଚାୟତରୁ 5000 ଭକ୍ତମାନେ ଆସି ଆନନ୍ଦ ନେଇଥିଲେ ଓ ଅନ୍ନପ୍ରସାଦ ଗ୍ରହଣ କରିଥିଲେ। ସବୁଦିନ ପ୍ରାୟ 5000 ଭକ୍ତ ଅନ୍ନପ୍ରସାଦ ଖାଉଥିଲେ। ମନୋରଞ୍ଜନ ପାଇଁ ମୀନା ବଜାର ମଧ୍ୟ ଲାଗିଥିଲା। ମଝିରେ ମହାମାରୀ କରୋନା ଯୋଗୁଁ କିଛି ବର୍ଷ ବନ୍ଦ ରହିଥିଲା। ଏଥିରେ ସଭାପତି ମାନସ ସାହୁ, ଉପସଭାପତି ଧର୍ମେନ୍ଦ୍ର ପ୍ରଧାନ, ସମ୍ପାଦକ ଉଦ୍ଧବ ସାହୁ, ସହ ସମ୍ପାଦକ ଅନେକେ ଯୋଗ ଦେଇଥିଲେ।
ରାଧେ ରାଧେ, ଶ୍ରୀରାମ। ମୋର ନାଁ ଟିକେରାମ ସାହୁ, ଗାଁଟା ହେଲା। ଆମେ ବର୍ତ୍ତମାନ 16 ନାମଯଜ୍ଞ କରୁଛୁ। ଗଲା 10 ତାରିଖ ଦିନ ଆମର ଅଧିବାସ ଆଉ କଲଶ ଯାତ୍ରା ଆରମ୍ଭ ହେଇଥିଲା। 11 ତାରିଖ ନାମ ହେଲା ଆଉ 12 ତାରିଖ, 13 ତାରିଖ ଆମର ଲାଷ୍ଟ ହେବ। ଆଉ ଏଇ ଆମର ନାମଯଜ୍ଞରେ ଆଖପାଖର ବହୁତ 30ଟା ଗାଁରୁ ହାରାହାରି 10,000ରୁ ଅଧିକ ଭକ୍ତ ଯୋଗ ଦେବେ। ଆଉ ଏଠାରେ ମୀନା ବଜାର ମଧ୍ୟ ଆସିଛି। ଲୋକଙ୍କ ପାଇଁ ବହୁତ ସୁବିଧା ଅଛି, ସମସ୍ତେ ଆସିକି ଏନ୍ଜୟ କରୁଛନ୍ତି। ଆଉ ଏଠାରେ ଅନ୍ନ ପ୍ରସାଦ ମଧ୍ୟ ଦିଆଯାଉଛି। ସମସ୍ତେ ଆସିକି ଅନ୍ନ ପ୍ରସାଦର ଭରପୁର ମଜା ନେଉଛନ୍ତି।
ରାଧେ ରାଧେ।
ଆପଣଙ୍କ ନାଁ ଆଜ୍ଞା?
ମୋର୍ ନାଁ ହଉଛେ ଅହଲିଆ ସାହୁ।
କେନ୍ ଗାଁ?
ଆମେ ମନିଗାଁ।
କେନ୍ ପଞ୍ଚାୟତ?
ମନିଗାଁ ପଞ୍ଚାୟତ।
କେନ୍ ବ୍ଲକ?
ବ୍ଲକ ଟିଟିଲାଗଡ଼।
ଏଇଟା କାଣା ହଉଛି ମ୍ୟାଡ଼ାମ ଏଇଟା?
ଏଇଟା 16 ପ୍ରହରୀ ହଉଛେ ଆର୍ ମୀନା ବଜାର ଲାଗିଛେ ଆରୁ ଆମକେ ବହୁତ ଖୁସ ଲାଗୁଛେ ଆରୁ ବେଶୀ ଲୋକ ଗଲା ହଉଛନ୍ ଆରୁ ଗହ ଗହ ଗଲା ହଉଛେ, ଆମକେ ବହୁତ ବଢିଆ ହଉଛେ ଆର୍ ଖୁସ ଗଲା ଲାଗୁଛେ।
ଡେଲି ଅନ୍ନପ୍ରସାଦ ବଣ୍ଟା ହଉଛେ?
ଅନ୍ନ ଭୋଗ ଲୋକ ଖାଉଛନ୍?
ହଁ, ଖାଉଛନ୍।
କେତେ ଲୋକ?
5000 ତକ ହଉଛନ୍, ଲୋକ ଆସୁଛନ୍।
ଖାଉଛନ୍ ସମସ୍ତେ?
ହଁ, ଖାଉଛନ୍ ସମସ୍ତେ।
ସମସ୍ତେ ଆନନ୍ଦ।
ହଁ, ସବୁ ଆନନ୍ଦ ସେ ଖାଉଛନ୍ ଆରୁ ଭଲ ଗଲା ହଉଛେ। ଆମକେ ଭଲ ସୁବିଧା ଗଲା ହେଲା, ମୀନା ବଜାର ଗଲା ଲାଗଲା ଯେ ଆରୁ।
ରାଧେ ରାଧେ।
ରାଧେ ରାଧେ।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ଆଜ୍ଞା ମାନସ ରଞ୍ଜନ ସାହୁ। ଆମର ଏଇ ଗୌରହରି ଆମ ସଂକୀର୍ତ୍ତନ ମଣ୍ଡଳୀ ଆଉ ଏଇ ପହରି କମିଟିର ମୁଁ ସଭାପତି ଅଛି।
ଆଚ୍ଛା, କେବେ କାଣା କଲେ ଆଜ୍ଞା, ଟିକେ କହୁନ୍ ପହରି ବିଷୟରେ।
ଆମେ ଆଜ୍ଞା ଦୀର୍ଘ ଆଜି ଇଟା ଆଗରୁ ଆମର ବହୁତ ଦିନ ଚାଲୁଥିଲା, ମଝିରେ କିଛି କରୋନା ଲାଗି ବନ୍ଦ ହେଇଯାଇଥିଲା, ତ ଫେର୍ ଆମେ ଚାଲୁ କରିଛୁଁ। ଆରୁ ଆମର ଇଆଡ଼େ ମଣିଗାଁ, ମହୁଲପଡ଼ା, ଶଗଡ଼ଘାଟ ପଞ୍ଚାୟତ ତଥା ଟିଟିଲାଗଡ଼ ମ୍ୟୁନିସିପାଲିଟିରୁ ବି ଆମର ଏଇନାକେ ସମସ୍ତେ ଯାତ୍ରା ଦେଖି ଆସୁଛନ୍, ପହରି ଆସୁଛନ୍। ଭକ୍ତମାନେ ସବୁ ତାମାନେ ଆମର ହରିନାମର ତାମାନେ ଅମୃତପାନ କରୁଛନ୍। ପ୍ରତ୍ୟେକ ଦିନ ଆନନ୍ଦ ବଜାର ଲାଗିଛେ। ପ୍ରତ୍ୟେକ ଦିନ 10,000 ଲୋକ ଭକ୍ତମାନେ ଆମର ଏଇନେ ପ୍ରସାଦ ସେବନ କରୁଛନ୍।
ଆଜ୍ଞା, କେବେ ଅଧିବାସ କଲେ ଆଜ୍ଞା?
ଆମର ଆଜ୍ଞା ହେଲା 10 ତାରିଖ ଅଧିବାସ ଥିଲା।
କଲଶ ଯାତ୍ରା କଲେ?
କଲଶ ଯାତ୍ରା ସେଦିନ 4 ବଜେରୁ ହେଲା ଆଜ୍ଞା। ଗାଁ ପରିକ୍ରମା ହେଲା, ବହୁତ ଲୋକ ଜମିଥିଲେ।
ଆଉ ନାମ କେବେ ଧରିଲେ ଆଜ୍ଞା?
ନାମ ଆମେ 11 ତାରିଖ ନା ସକାଳ 8ଟାରେ ଆମେ ନାମ ଧରଲୁ ଆଉ ଆମର ନାମ ଚାଲିଛେ। ଆଉ କାଲି 13 ତାରିଖ ସେଇ 8ଟା ସମୟରେ ଆମର ପୂର୍ଣ୍ଣାହୁତି ହେବ।
କେତେ ପହରି କରୁଛନ୍ ଆଜ୍ଞା ଏଇଟା?
ଆମେ ଏଇଟା 16 ପହରି କରିଛୁ ଆଜ୍ଞା। ଆଉ ବର୍ତ୍ତମାନ ଏଇନାକେ ଆମର ମୀନା ବଜାର ବି ଆଇଛେ, ବହୁତ ବଢ଼ିଆ, ସମସ୍ତେ ଆନନ୍ଦ ନେଉଛନ୍ ଆଉ।
ଆରମ୍ଭ କଲେ।
ରାଧେ ରାଧେ।
ଆପଣଙ୍କ ନାଁ ଆଜ୍ଞା?
ମୋର୍ ନାଁ ହଉଛେ ଅହଲିଆ ସାହୁ।
କେନ୍ ଗାଁ?
ଆମେ ମନିଗାଁ।
କେନ୍ ପଞ୍ଚାୟତ?
ମନିଗାଁ ପଞ୍ଚାୟତ।
କେନ୍ ବ୍ଲକ?
ବ୍ଲକ ଟିଟିଲାଗଡ଼।
ଏଇଟା କାଣା ହଉଛି ମ୍ୟାଡ଼ାମ ଏଇଟା?
ଏଇଟା 16 ପ୍ରହରୀ ହଉଛେ ଆର୍ ମୀନା ବଜାର ଲାଗିଛେ ଆରୁ ଆମକେ ବହୁତ ଖୁସ ଲାଗୁଛେ ଆରୁ ବେଶୀ ଲୋକ ଗଲା ହଉଛନ୍ ଆରୁ ଗହ ଗହ ଗଲା ହଉଛେ, ଆମକେ ବହୁତ ବଢିଆ ହଉଛେ ଆର୍ ଖୁସ ଗଲା ଲାଗୁଛେ।
ଡେଲି ଅନ୍ନପ୍ରସାଦ ବଣ୍ଟା ହଉଛେ?
ଅନ୍ନ ଭୋଗ ଲୋକ ଖାଉଛନ୍?
ହଁ, ଖାଉଛନ୍।
କେତେ ଲୋକ?
5000 ତକ ହଉଛନ୍, ଲୋକ ଆସୁଛନ୍।
ଖାଉଛନ୍ ସମସ୍ତେ?
ହଁ, ଖାଉଛନ୍ ସମସ୍ତେ।
ସମସ୍ତେ ଆନନ୍ଦ।
ହଁ, ସବୁ ଆନନ୍ଦ ସେ ଖାଉଛନ୍ ଆରୁ ଭଲ ଗଲା ହଉଛେ। ଆମକେ ଭଲ ସୁବିଧା ଗଲା ହେଲା, ମୀନା ବଜାର ଗଲା ଲାଗଲା ଯେ ଆରୁ ରାଧେ ରାଧେ।
ଟିଟିଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।